ମମିତା ମେହେର ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ନେଇ ପୋଲିସର କ୍ରାଇମ୍ ରିକ୍ରିଏସନ କରିଛି। ଭୋର 4ଟା 15 ମିନିଟ୍ରେ ମହାଲିଙ୍ଗ ଖେଳପଡ଼ିଆରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ କୁଶଲକ ନୀତିନ ଜାଗଡୁଙ୍କ ଉପସ୍ଥିତିରେ ଅଭିଯୁକ୍ତ ଗୋବିନ୍ଦ ସାହୁ କ୍ରାଇମ୍ ରିକ୍ରିଏସନ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ବଲାଙ୍ଗୀରରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ମହାଲିଙ୍ଗ ଅଣାଯାଇଥିଲା। ମହାଲିଙ୍ଗ ଚାନ୍ଧୋତରା କୁରସୁଡରେ ଅଭିଯୁକ୍ତର କ୍ରାଇମ୍ ରିକ୍ରିଏସନ କରାଯାଇଥିଲା। ବର୍ତ୍ତମାନ ମୃତଦେହ ଉଦ୍ଧାର ସ୍ଥାନରେ ଫରେନ୍ସିକ୍ର 3 ଜଣିଆ ଟିମ୍ ଯାଞ୍ଚ କରୁଛନ୍ତି। ସକାଳୁ ଲୋକ ଉଠିବା ପୂର୍ବରୁ ପୋଲିସ କ୍ରାଇମ୍ ରିକ୍ରିଏସନ ସାରି ସିନ୍ଧେକେଲା ଥାନା ନେଇଛି। ସେପଟେ ଗୋବିନ୍ଦଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ ସହ କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସହ ତଥ୍ୟକୁ ନଷ୍ଟ କରିବାରେ ସାମିଲ ଥିଲେ ରାଧେ ଓ ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ କୋର୍ଟରେ ପ୍ରମାଣ କରିବା ପାଇଁ ଯାହା ତଥ୍ୟ ଆବଶ୍ୟକ ତାହା ବର୍ତ୍ତମାନ ଯୋଗାଡ଼ କରାଯାଉଛି। ଅତି ଶୀଘ୍ର ଚାର୍ଜସିଟ୍ ପ୍ରସ୍ତୁତ କରିବା ସହ କୋର୍ଟରେ ଦାଖଲ କରାଯିବ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏହି ସୂଚନା ଦେଇଛନ୍ତି। ମହମ୍ମଦ ଅସଲମ ଫୋନ ଲାଇନରେ ରହିଛନ୍ତି ଅଧିକ ତଥ୍ୟ ପାଇଁ। ଅସଲମ, ତଥ୍ୟ କ'ଣ ରହିଛି ଅଧିକ?
ଦେଖନ୍ତୁ, ଯୋଉ କ୍ରାଇମ ରିକ୍ରିଏସନ ପାଇଁ ଗତକାଲି ଯୋଉ ବନ୍ଦ କରି ଦିଆଯାଇଥିଲା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଆଶଙ୍କାରେ, ତାପରେ ପୋଲିସ ଆଜି ସକାଳୁ ବଲାଙ୍ଗୀରରୁ ଭୋର 3ଟାରୁ ଅଭିଯୁକ୍ତକୁ ନେଇକି ମାହାଲିଙ୍ଗ ଆସିଥିଲା ଏବଂ 4ଟା 15ରେ ମାହାଲିଙ୍ଗର ଯୋଉ ଖେଳ ପଡିଆରେ ତାଙ୍କର କ୍ରାଇମ ରିକ୍ରିଏସନ କରାଯାଇଛି। ସେ ସମୟରେ ପାଖାପାଖି 7ଟି ଗାଡିରେ ଅଭିଯୁକ୍ତକୁ ଆଣିଥିଲେ। ଗୋଟେ SLX ଧଳା କଲର ଗାଡିରେ ଅଭିଯୁକ୍ତ ନିଜେ ରହିଥିଲା ଗୋବିନ୍ଦ ସାହୁ ଏବଂ ଯୋଉ ସ୍ପଟରେ ଯେତେବେଳେ ଭେରିଫିକେସନ ହଉଥିଲା, ଗୋବିନ୍ଦ ସାହୁ ଯୋଉ କିଭଳି ଭାବରେ କାରରେ ଶବ ଆଣିଥିଲା, କିଭଳି ଭାବରେ ପୋତିଥିଲା, ସେ ସବୁ ଜାଗା ମାନଙ୍କୁ ସେ ଚିହ୍ନଟ କରିଥିଲା ଏବଂ ଏହାପରେ ସେଇ ଜାଗା ମାନଙ୍କରେ ଫୋରେନ୍ସିକ ଟିମ୍ ବର୍ତ୍ତମାନ ମଧ୍ୟ ଯାଞ୍ଚ ଜାରି ରଖିଛନ୍ତି। ଯୋଉ ଟିମରେ ଖୋଦ୍ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଉପସ୍ଥିତ ରହିଥିଲେ, ବଲାଙ୍ଗୀରର ଏସପି ସେ ଉପସ୍ଥିତ ରହିଥିଲେ ଏବଂ ସିନ୍ଧେକେଲାର ଆଇଆଇସି ଉପସ୍ଥିତ ଥିବା ସମୟରେ ଏହି କ୍ରାଇମ ରିକ୍ରିଏସନ କରାଯାଇଛି। 3ଟି ଜାଗାରେ ଅଭିଯୁକ୍ତଙ୍କୁ ଓହ୍ଲେଇକି ପୋଲିସ ତାର କ୍ରାଇମ ରିକ୍ରିଏସନ କରିଥିଲା, କୁରସୁଡ, ଚାନ୍ଦତରା ଏବଂ ମାହାଲିଙ୍ଗ। ଏବଂ ଏହାପରେ ସେମାନଙ୍କ ଅଭିଯୁକ୍ତକୁ ବଲାଙ୍ଗୀର ଫେରାଇ ନେବା ପାଇଁ ବର୍ତ୍ତମାନ ସୂଚନା ରହିଛି।
ଅସଲମ, ଯେଭଳି ଭାବେ ଆପଣ ପୁରା ତଥ୍ୟ ରଖୁଛନ୍ତି, ତା ସହିତ ମୁଖ୍ୟ ଅଭିଯୁକ୍ତ ସହ ତଥ୍ୟକୁ ନଷ୍ଟ କରିବାରେ ଯିଏ ସାମିଲ ରହିଥିଲେ ରାଧେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ଆଗକୁ ହୁଏତ ଆହୁରି ମଧ୍ୟ ନାଁ ସାମ୍ନାକୁ ଆସିପାରିବ କି ଆମେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କର ହତ୍ୟାରେ ସମ୍ପୃକ୍ତି ଦର୍ଶାଯାଇଛି, କିନ୍ତୁ ଏହାକୁ ଲୁଚେଇବା ପାଇଁ ଯୋଉ ଦୁଇ ଜଣ ସହଯୋଗ କରିଥିଲେ ସେମାନେ ରାଜସାକ୍ଷୀ ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସର ପ୍ରାଥମିକତା ରହୁଛି ଯେ ଯୋଉ ହତ୍ୟା ହୋଇଛି, ହତ୍ୟାର କାରଣ ଏବଂ ହତ୍ୟାରେ ସମ୍ପୃକ୍ତି ଏବଂ ହତ୍ୟାରେ କୋଉମାନେ ସହାୟତା କରିଥିଲେ ତାକୁ ନେଇକି ବର୍ତ୍ତମାନ ଯାଞ୍ଚ ରହିଛି। କିନ୍ତୁ ଏହି ଘଟଣାର ଆଉ ଏକ ଦିଗ ରହିଛି ଯେ ଯୋଉ ହତ୍ୟାର କାରଣକୁ ନେଇକି ଯୋଉ ରାଜନୀତିକ ବୟାନବାଜି ରହିଛି କିମ୍ବା ଯୋଉ ଅଭିଯୋଗ ରହିଛି, ସେଇଟା ଯେତେବେଳେ ଆରମ୍ଭ ହେବ ନିଶ୍ଚିତ ଭାବରେ ଗିରଫ ସଂଖ୍ୟା ବଢିବ ବୋଲି ହିଁ ଅନୁମାନ କରାଯାଉଛି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଯେତେବେଳେ ଆପଣ କହୁଛନ୍ତି ହତ୍ୟାର କାରଣ କଥା କୁହନ୍ତୁ, ସମ୍ପୃକ୍ତି କଥା କୁହନ୍ତୁ, ତାକୁ ନେଇ ଅନେକ ପ୍ରଶ୍ନ ତ ସାମ୍ନାକୁ ଆସୁଛି। ବହୁତ ଶୀଘ୍ର ଆମେ କହିପାରିବା ଅସଲମ, ଏସବୁ ଉପରୁ ଗୋଟେ ପ୍ରକାର ଆଉ ପର୍ଦ୍ଦା ହଟିପାରିବ, କାରଣ ଧୀରେ ଧୀରେ ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ଖୁଲାସା ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ କାର୍ଯ୍ୟାନୁଷ୍ଠାନର ଯଦି ଆମେ କଥା କହିବା, ତାହେଲେ ଯେତେବେଳେ ପରିବାର ସଦସ୍ୟ ଅଭିଯୋଗ ନେଇ ଆସିଥିଲେ କେଗାଁ ଥାନାକୁ ଏବଂ ଆଇଆଇସି ସେତେବେଳେ ଅଭିଯୋଗ ରଖିନଥିଲେ ଏବଂ ବଲାଙ୍ଗୀରକୁ ପଠେଇ ଦେଇଥିଲେ, ସେଇ କାରଣରୁ କେଗାଁ ଥାନା ଅଧିକାରୀ ନିଲମ୍ବିତ ହୋଇସାରିଛନ୍ତି। ଏବଂ ହତ୍ୟା ପରେ ଯେତେବେଳେ ଟିଟଲାଗଡ଼ ଏସଡିପିଓଙ୍କର ଅଣ୍ଡରରେ ତାଙ୍କୁ ଅଟକ ରଖାଗଲା ଏବଂ ଜେରାରେ କୌଣସି ସୂଚନା ନ ମିଳିବା ଏବଂ ତାଙ୍କୁ ଲାଇଭ୍ ଡିଟେକ୍ସନ ଟେଷ୍ଟ ପାଇଁ ପଠାଗଲା ବେଳେ ସେ ଫେରାର ହେଲେ, ସେଇ ଦୃଷ୍ଟିକୋଣରୁ ପୋଲିସର ଯୋଉ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଥିଲା। ଏବଂ ଏହାପରେ ଯେତେବେଳେ ଦୁଇଟି ଏସପି ର ଅଧୀନରେ ଯେତେବେଳେ ତଦନ୍ତ ହେଲା, ବରିଷ୍ଠ ଅଧିକାରୀ ଯୋଉ 9ଟି ଟିମ୍ ଯେତେବେଳେ ତଦନ୍ତ ମଧ୍ୟରେ ସମ୍ପୃକ୍ତ ହେଲେ, ସେ ସମୟରେ ମାତ୍ର 48 ଘଣ୍ଟା ଭିତରେ ଅଭିଯୁକ୍ତ ଗିରଫ ହେଲେ ଏବଂ ହତ୍ୟାର ପର୍ଦ୍ଦାଫାଶ ହେଲା। ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବର୍ତ୍ତମାନ ବି କାର୍ଯ୍ୟର ଅବହେଳାରେ ଅନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ବୋଲି ଅନୁମାନ କରାଯାଉଛି।
ବିଲକୁଲ ଆସଲମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆଜି ଯେହେତୁ ଆପଣ ଯେଭଳି ତଥ୍ୟ ରଖୁଥିଲେ ଇଏ କ୍ରାଇମର ରିକ୍ରିଏସନ କରାଯାଇଛି, ତ କିଭଳି ଭାବେ ଗୋବିନ୍ଦ ହତ୍ୟା କଲା ଏବଂ ହତ୍ୟା କରିବା ପରେ କିଭଳି ଭାବେ ସେ ଆଣିଲା ମୃତଦେହକୁ ଏବଂ ପୋତିଲା, ଏସବୁ ନେଇ ନିହାତି ଭାବେ ପୁରା ସ୍ପଷ୍ଟ ତଥ୍ୟ ଦେଇଛି।
ନିଶ୍ଚିତ ଭାବରେ ପାଖାପାଖି ମାହାଲିଙ୍ଗ ଯୋଉ ପଡିଆରେ ଯୋଉଥିରେ ଶବକୁ ଆଣିକି ପୋଡି ଦିଆଯାଇଥିଲା, ସେ ଜାଗାରେ ସେ ଚାରୋଟି ଜାଗାକୁ ଚିହ୍ନଟ କରିଛି ଏବଂ ପାଖାପାଖି 15 ମିନିଟ ଡିଆଇଜି ଖୋଦ୍ ତା ସହିତ କଥା ହଉଥିଲେ ଏବଂ ଅନ୍ୟମାନଙ୍କୁ ଯେହେତୁ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଅଡେଇବା ପାଇଁ ହିଁ ରାତିରେ ରିକ୍ରିଏସନ କରାଗଲା, କିନ୍ତୁ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ସେମାନଙ୍କ କହିବା କଥା ହେଲା ଯେ ଚାରୋଟି ସ୍ଥାନକୁ ଯାଇକି ଅଭିଯୁକ୍ତ ଚିହ୍ନଟ କରୁଥିଲା ଏବଂ 10ରୁ 15 ମିନିଟର ଏଇ ପ୍ରକ୍ରିୟା ରହିଥିଲା। ପୂର୍ବରୁ ମଧ୍ୟ ଡିଆଇଜି ଯାହା ସୂଚନା ଦେଇଥିଲେ ଯେ କ୍ରାଇମର ଡିଟେକ୍ସନ ହୋଇସାରିଛି, କିନ୍ତୁ କୋର୍ଟକୁ ଯେତେବେଳେ ପ୍ରମାଣ ଦରକାର ସେଇ ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସର ପ୍ରାଥମିକତା ରହିଛି। ପ୍ରିୟଙ୍କା।
ବିଲକୁଲ, ତାପରେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଯେତିକି ପ୍ରମାଣ ଆବଶ୍ୟକ, ଯେତିକି ତଥ୍ୟ ଆବଶ୍ୟକ ସେତିକି ପୋଲିସ ଯୋଗାଡ଼ କରି ଦବ ତ? କାରଣ ଅତି ଶୀଘ୍ର ଯେହେତୁ ଚାର୍ଜସିଟ୍ ମଧ୍ୟ ଆବଶ୍ୟକ ରହୁଛି ପ୍ରସ୍ତୁତ କରିବା ସହିତ କୋର୍ଟ ମଧ୍ୟ ଦାଖଲ କରାଯିବ।
ଦେଖନ୍ତୁ, ବହୁତ କିଛି ପୋଲିସର ହାତରେ ଲାଗିଛି, ପୋଲିସ ଖୁଲାସା କରୁନାହିଁ। ଯେମିତିକି ଗୋଟେ ପ୍ରଚାର ହଉଥିଲା ଯେ ମୃତ ଯୋଉ ଗାତରୁ କେବଳ ପାଉଁଶ ମିଳିଛି, କିନ୍ତୁ ବର୍ତ୍ତମାନ ସୂଚନା ରହିଛି ସୂତ୍ରରୁ ଯେ ହାଡ଼ ମିଳିଛି ଏବଂ ଯୋଉ ଡିଏନଏ ଟେଷ୍ଟର କଥା କୁହାଯାଉଛି, ରକ୍ତ ନମୁନା ସଂଗ୍ରହ କରାଯାଇଛି, ସେଇଟା ନିଶ୍ଚିତ ଭାବରେ ପ୍ରମାଣ କରିବ ଯେ ନିର୍ଦ୍ଦିଷ୍ଟ ଭାବରେ ଶବ ମମିତାର ହିଁ ରହିଥିଲା ଏବଂ ଏହାକୁ କୋର୍ଟରେ ସାବିତ କରିବା ପାଇଁ ପୋଲିସ ତାର ଅପ୍ରାଣ ଚେଷ୍ଟା ଜାରି ରଖିଛି। ପ୍ରିୟଙ୍କା।
ବିଲକୁଲ, ପୋଲିସ ଚେଷ୍ଟା ଜାରି ରଖିଛି କିଭଳି ଭାବେ ସବୁକିଛି ପ୍ରମାଣ ତଥ୍ୟ ଯୋଗାଡ଼ କରିପାରିବ ଏବଂ କୋର୍ଟରେ ସେ ସବୁକୁ ପ୍ରକାଶ କରାଯିବ, ଏ ନେଇ ମଧ୍ୟ ଗୋଟେ ପ୍ରକାର ନଜର ରହିଛି। ଆଉ ବହୁତ କିଛି ଆଉ ଅନେକ ଯାହା କିଛି ରହିଯାଇଛି ତାହା ମଧ୍ୟ ଆଗକୁ ନିହାତି ଭାବେ ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଅସଲମ ଆମ ପ୍ରତିନିଧି ରହିଥିଲେ ମହମ୍ମଦ ଅସଲମ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।